ୱେଲ୍ ମ୍ୟାଡ଼ାମ୍, ଭଜା ଭଜି ସବୁ ହେଇଗଲାଣି, କୁନ୍ଦୁରି, ଆଳୁ, ପିଆଜ।
ଆଜ୍ଞା, ତା ସାଙ୍ଗରେ ଏଠି ଟିକେ ଏବେ ହଳଦୀ, ଟିକେ ଲୁଣ ପଡ଼ିବ।
ଆଚ୍ଛା।
ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
କୁହନ୍ତି ଲୁଣଟା ଟିକେ ପଡ଼ିଗଲେ ପରିବାଟା ଜଲ୍ଦି ସିଝି ବି ଯାଏ।
ଆଜ୍ଞା।
ଲୁଣଟା କମ୍ ଥିଲେ ଟିକେ ସିଝିବାକୁ ଟିକେ ଲେଟ୍ ହୁଏ ପରିବାଟା। ସେଥିପାଇଁ କିଛି ଜଣ ଆମେ ଦେଖିଛୁ ଭାତରେ ବି ଲୁଣ ପକାନ୍ତି ଟିକେ ଟିକେ। ବହୁତ ହି ବଢ଼ିଆ ଜିନିଷ।
ତାପରେ ଆମେ ଏବେ ମସଲା ରେଡ଼ି କରିବା ପାଇଁ ରସୁଣ, ଶୁଖିଲା ଲଙ୍କା ଦୁଇଟା ନେବା। ବାଦାମ ମଞ୍ଜି, ଜିରା, ଟିକେ ପିଆଜ ଦବ, ପାଣି ଟିକେ।
ପାଣି ଦରକାର।
ଆଜ୍ଞା।
କେତିକି ପାଣି ଆପଣ ଦେଖନ୍ତୁ।
ଆଉ ଟିକେ ଦିଅନ୍ତୁ।
ବାସ୍।
ବେଶୀ ପାଣିଆ ହେବନି। ଦେଖି ତାକୁ ଆମେ ଏଇଟା
ତାକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା।
ଆଜ୍ଞା।
ହଁ, ଏବେ
ତାକୁ ଆମେ ଏବେ କଡ଼େଇରେ ଦେଇଦେବୁ।
ହଁ।
ତାପରେ ଆମେ ଗ୍ୟାସର ଭଲ୍ୟୁମକୁ ଟିକେ ବଢ଼େଇବୁ, ଆଉ ତାପରେ ଭାଜି ନ ଭାଜିଲେ ଲାଗିଯିବ ସେଟା। ଭାଜିବା ପାଇଁ ପଡ଼ିବ ତାକୁ।
ଆଚ୍ଛା, ଆପଣ ଅଲମୋଷ୍ଟ ବୋଧେ ରେଡ଼ି ହେଇଗଲା।
ଟିକେ ପାଣି ପୁଣି ପଡ଼ିବ କଡ଼େଇରେ। ଟିକେ ଡ୍ରାଏ ହେଇ ଆସୁଥିଲେ ଟିକେ ପାଣି ପଡ଼ିବ, ନହେଲେ ସେ ଯେଉଁ ମସଲାର ବାସ୍ନାଟା ଯିବନି, ଆପଣଙ୍କୁ କଞ୍ଚା କଞ୍ଚା ବାସ୍ନାଟା ହିଁ ରହିବ।